ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପଦ୍ମପୁରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ମା ଶ୍ୟାମକାଳୀଙ୍କ ପୂଜା।
ରାୟଗଡ଼ା ଜିଲ୍ଲା ପଦ୍ମପୁର ସଦର ମହକୁମାରେ ମା ଶ୍ୟାମାକାଳୀଙ୍କ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସମସ୍ତ ପୂଜା କାର୍ଯ୍ୟକୁ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଗୋଦାବରୀ ରାଉତ କର୍ତ୍ତା ଭାବେ ଯୋଗ ଦେଇଥିଲେ। ପୂଜା ମଣ୍ଡପକୁ ମନମୋହିତ କରିବାକୁ ଆଲୋକ ମାଳାରେ ସଜ୍ଜିତ ଓ ସୁଦୃଶ୍ୟ ମେଢ଼ କରାଯାଇଛି। ଏହି ଅବସରରେ ପ୍ରତ୍ୟେକ ଦିନ ମାଙ୍କ ନିକଟରେ ହୋମ ଯଜ୍ଞ, ଚଣ୍ଡୀପାଠ ସହ ସନ୍ଧ୍ୟା ଆରତୀ ଅନୁଷ୍ଠିତ ହୋଇଅଛି। ଏଥି ନିମନ୍ତେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ 7 ତାରିଖରେ ଭୁବନେଶ୍ୱରରୁ ଆସିଥିବା କଳାକାରମାନେ ପରିବେଷଣ କରିଥିଲେ ଚିତ୍ତାକର୍ଷକ ଡ୍ୟାନ୍ସ କାର୍ଯ୍ୟକ୍ରମ। ତେବେ ଗତକାଲି ରାତିରେ ଗଞ୍ଜାମ ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ଭାରତଲୀଳା ଅନୁଷ୍ଠିତ ହୋଇଥିବା ସମୟରେ 9 ତାରିଖରେ ଗଞ୍ଜାମର ଭଞ୍ଜନଗର ଅଞ୍ଚଳର ରିତମ ମେଲୋଡି ଆଦି ଅର୍ଥାତ୍ 11 ତାରିଖରେ ମା କାଳୀଙ୍କ ମୃଣ୍ମୟ ପ୍ରତିମାକୁ ବିସର୍ଜନ କରାଯାଇଛି। ଏଥିରେ ପ୍ରଶାନ୍ତ ଦଳେଇ ସହ ବହୁ ବ୍ୟକ୍ତିମାନେ ସହଯୋଗ କରିଥିଲେ। ପଦ୍ମପୁର ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ।
ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟର ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଦ୍ୱାରା 10 ତାରିଖ ଦିନ ଜୁନାଗଡ଼ା ବ୍ଲକ ଅନ୍ତର୍ଗତ ପ୍ରିୟଦର୍ଶିନୀ ଇନ୍ଦିରା ସ୍ନାତକ ମହାବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦେଶଭକ୍ତି ଓ ରାଷ୍ଟ୍ର ନିର୍ମାଣ, ଏକ ଭାରତ ଶ୍ରେଷ୍ଠ ଭାରତ ଉପରେ କଲେଜର ଛାତ୍ରଛାତ୍ରୀ ଗଣ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଥମ ଦେବକୀ ଗୋଏଲ, ଦ୍ୱିତୀୟ ଜାହିଦ ଗାଛି, ତୃତୀୟ ଗୀତାବାଇ ଅଗ୍ରୱାଲ ସ୍ଥାନ ଅଧିକାର କରିଥିଲେ। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଲେଖାପାଲ ଦ୍ୱିତୀୟ ବନଛୋରଙ୍କ ସଭାପତିତ୍ୱରେ ଅତିଥି ଭାବେ ସେହି ଲେକ୍ଚର କଲେଜର ସୀମାଞ୍ଚଳ ମିଶ୍ର, ଦେଶରାଜ ରାଉତ, ପଦ୍ମମୁଖ ମିଶ୍ର, ରାଜକିଶୋର ସାହୁ, ମାଙ୍ଗାନିଆ ନିଆଲ, ପ୍ରିୟବ୍ରତ ବଣିଆ ଓ ଟିଟୁ ରାମପାତ୍ର ସହଯୋଗ କରିଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନର୍ଲାଠାରେ ବିଜୁ ଯୁବ ବାହିନୀ ଦ୍ୱାରା ସଚେତନତା ଶିବିର ଅନୁଷ୍ଠିତ।
ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଦ୍ୱାରା ଆୟୋଜିତ ସୁସ୍ଥ ଓଡ଼ିଶା ସ୍ୱଚ୍ଛ ଓଡ଼ିଶା ମୋ ପାଇଖାନା ମୋ ସ୍ୱାଭିମାନ ବିଜୁ ଯୁବ ବାହିନୀ ନର୍ଲା ବ୍ଲକ ଅନ୍ତର୍ଗତ ବିଜୁ ଯୁବ ବାହିନୀ କର୍ମେଗାଁଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାଁକୁ ଗାଁ ଯାଇ ଖୋଲା ଶୌଚ ମୁକ୍ତ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ବିଜୁ ଯୁବ ବାହିନୀର ସମସ୍ତ ସ୍ୱେଚ୍ଛାସେବୀମାନେ ବୁଝାଇଥିଲେ। ଆଶା ଅଙ୍ଗନବାଡି କର୍ମୀ ମଧ୍ୟ ଯୋଗଦାନ କରିଥିଲେ। ବିଜୁ ଯୁବ ବାହିନୀର ନର୍ଲା ବ୍ଲକ ଯୁବ ସଂଯୋଜକ ହେମସାଗର ସାହୁଙ୍କ ନେତୃତ୍ୱରେ ବିଜୁ ଯୁବ ବାହିନୀର ସଭାପତି ସମ୍ପାଦକ ଆଲୋକ କୁମାର ଭୋଇ, କୋଷାଧ୍ୟକ୍ଷ ଲକି ନାୟକ ଓ ବିଜୁ ଯୁବ ବାହିନୀର ସମସ୍ତ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର। ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ବୁଲୁ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟେଚାପୁର ଗ୍ରାମ ପଞ୍ଚାୟତ ଏବଂ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack.
Branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ସେହିପରି ବେଗୁନିଆପଡ଼ାରେ ମଧ୍ୟ ସଚେତନତା ରାଲି ଅନୁଷ୍ଠିତ।
ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ତତ୍ତ୍ୱାବଧାନରେ ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ଓ ଚିଙ୍ଗୁଡ଼ିଖୋଲ ପଞ୍ଚାୟତର ବାହ୍ୟ ମଳତ୍ୟାଗ ନ କରିବା ପାଇଁ ଏକ ସଚେତନତା ରାଲି ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ମହିଳା ଯୋଗଦେଇ ଏକ ସଂକୀର୍ତ୍ତନ ମଣ୍ଡଳ ମାଧ୍ୟମରେ ଗ୍ରାମର ସମସ୍ତ ସାହିରେ ବୁଲି ଲୋକମାନଙ୍କୁ ପାଇଖାନା ନିର୍ମାଣ କରିବା ପାଇଁ ଏବଂ ପାଇଖାନା ବ୍ୟବହାର ଉପରେ ସଚେତନତା କରାଇଥିଲେ। ବାହାରେ ମଳତ୍ୟାଗ କରିବା ଦ୍ୱାରା ଲୋକମାନେ ବିଭିନ୍ନ ରୋଗର ସମ୍ମୁଖୀନ ହେବା ସହ ପରିବେଶ କିପରି ଦୂଷିତ ହୁଏ ସେକଥା ମଧ୍ୟ କହିଥିଲେ। ଏଥିରେ ଜଳ ଓ ପରିମଳ କନିଷ୍ଠ ଯନ୍ତ୍ରୀ ମମତା ପଣ୍ଡା, ବ୍ଲକ ସଂଯୋଜକ ସୁଧୀର ମହାରଣା, ସ୍ଥାନୀୟ ସରପଞ୍ଚ, ୱାର୍ଡ ସଭ୍ୟ, ମହିଳା ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ବେଗୁନିଆପଡ଼ାଠାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୟାଗଡ଼ରେ ବିଜୁ ଯୁବବାହିନୀ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଆଜି ନିର୍ମାଣ ଗ୍ରାମ ପଞ୍ଚାୟତ ଏବଂ ଚକ୍ରଧର ଗ୍ରାମ ପଞ୍ଚାୟତରେ ରବିବାର ଦିନ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାପୁର ବ୍ଲକ ବିଜୁ ଜନତା ଦଳ ସଭାପତି ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ନିର୍ବାଚନ ପ୍ରତିନିଧି ଓ ହଜାର ହଜାର ଦଳୀୟ କର୍ମୀ ଏଥିରେ ଯୋଗ ଦେଇଥିଲେ। ନିର୍ମାଣ ସରପଞ୍ଚ ସରୋଜିନ ସ୍ୱାଇଁ ଏବଂ ବିଏଲସି ଉଷାରାଣୀ ସାହୁ ଏଥିରେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ନିର୍ମାଣୀ କ୍ଲବ ଠାରୁ ବାହାରି ଚକ୍ରଧର ପ୍ରସାଦ ଗ୍ରାମ ପଞ୍ଚାୟତ ବ୍ଲକ ଠାରେ ଶେଷ ହୋଇଥିଲେ। ଏଥିରେ ହଜାର ହଜାର ସମର୍ଥକଙ୍କ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଟାଙ୍ଗୀରେ ସାରଳା ଭବନଠାରେ ପୁସ୍ତକ ଲୋକାର୍ପଣ ଉତ୍ସବ ପାଳିତ।
ଗତ ଶନିବାର ସରସ୍ୱତୀ ପୀଠ ସାରଳା ଭବନଠାରେ ସାରଳା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଡକ୍ଟର ଧରଣୀଧର ନାଥଙ୍କ ରଚିତ ନାଥଶ୍ରୀଧ ମତ୍ସ୍ୟେନ୍ଦ୍ରନାଥ ପୁସ୍ତକର ଲୋକାର୍ପଣ ଉତ୍ସବ ପାଳନ କରାଯାଇଛି। ବରିଷ୍ଠ ଶିକ୍ଷାବିତ୍ କୈଳାସ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ସେଠାରେ ମୁଖ୍ୟ ଅତିଥି ପ୍ରଖ୍ୟାତ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସ, ସମ୍ମାନୀୟ ଅତିଥି ମହନ୍ତ ସ୍ୱାମୀ ଶିବନାଥଜୀ ମହାରାଜ, ଅରୁଣ କୁମାର ପଣ୍ଡା ସୁଲେଖ, ମୁଖ୍ୟ ବକ୍ତା ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ସମ୍ମାନୀୟ ବକ୍ତା ଭାଗ୍ୟଲିପି ମଲ୍ଲ, ସଭାପତି ପ୍ରଫେସର ପ୍ରଭାକର ସ୍ୱାଇଁ ଆଦି ଅଭିଭାଷଣ ରଖିଥିଲେ ଏବଂ ଏଠାରେ ଆଦର୍ଶ ପିତୃମାନେ ଦେବ ସମ୍ମାନ ପ୍ରଫେସର ସୁଶାନ୍ତ କୁମାର ସେଠୀ, ଜୟକୃଷ୍ଣ ମହାରଣା, ବିଚିତ୍ରାନନ୍ଦ ମୁନି ଆଦିଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। କଟକ ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।